ସଫା କରିବା ଆଳରେ ସୁନା ଗହଣା ଲୁଟ୍ କରୁଥିବା ଠକ ଦଳର 9 ସଦସ୍ୟ ଗିରଫ, 8 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ସୁନା ସଫା କରିବା ଆଳରେ ଘରେ ପଶି ଗହଣା ଲୁଟ୍ କରିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 8 ଲକ୍ଷ ଟଙ୍କା ମୂଲ୍ୟର 103 ଗ୍ରାମର ସୁନା ଲୁଟ୍ ଜବତ କରାଯାଇଛି। ଏହି ବାବଦରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବିହାର ଭାଗଲପୁର ଅଞ୍ଚଳର ଏକ ଠକ ଦଳ ଗୋପବନ୍ଧୁପାଲି ଅଞ୍ଚଳରେ ଘର ଭଡ଼ା ନେଇ ରହି ଏକ ରାକେଟ୍ ଚଳାଉଥିଲେ। ଏହି ଦଳର ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ଘର ଘର ବୁଲି ସୁନା ଗହଣା ସଫା କରୁଥିଲେ। ଗହଣା ସଫା କରୁଥିବା ସମୟରେ ଚଞ୍ଚକତା କରି ନକଲି ସୁନା ଦେଇ ବଦଳାଇ ଦେଉଥିଲେ। ଘର ମାଲିକ ଏ ବାବଦରେ ଜାଣିବା ବେଳକୁ ଠକ ଚୋର ଦଳ ଫେରାର ହେଇଯାଉଥିଲେ। ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରେ ଏହି ଦଳ ସକ୍ରିୟ ଥିଲେ। ବିଭିନ୍ନ ସ୍ଥାନରୁ ଠକାମିର ରିପୋର୍ଟ ଆସିବା ପରେ ପୋଲିସ ତଦନ୍ତ କରି ଗୋପବନ୍ଧୁପଲ୍ଲୀ ଅଞ୍ଚଳରୁ କିଛି ଠକଙ୍କୁ ଆକଟ କରି ରଖି ପଚରାଉଚରା କରିଥିଲେ। ପରେ ସେମାନଙ୍କର ସୂଚନା ଆଧାରରେ ବିହାରର ଭାଗଲପୁର ଅଞ୍ଚଳରୁ ଚୋରା ସୁନା ଗହଣା କିଣିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ପୋଲିସ। ଏହି ଠକ ଦଳଙ୍କ ବାବଦରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ସୋମବାର ସନ୍ଧ୍ୟାରେ ରାଉରକେଲା ଏସିପି ନିତେଶ ୱାଧୱାନୀ ଏହି ସୂଚନା ଦେଇଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହ ରଜନୀକାନ୍ତ, ଶାସକ ପ୍ରଶାସକ ସମାଚାର।
ତାଙ୍କ ବୟାନ ଦେଇ ଯାଆନ୍ତୁ, ଭଲ ରହିବ ନା। ପ୍ରେସ୍ କନଫରେନ୍ସରେ ଅଛୁ। ଗୋଟେ ବହୁତ ही महत्वपूर्ण କେସ୍ ଚାଲିଥିଲା ଏଠି କ୍ରାଇମର। ପତଞ୍ଜଲି ପାଉଡର के नाम ରେ ବହୁତ ଥରେ ଠକାମି ହୋଇସାରିଥିଲା। ପାଖାପାଖି ଏ ବର୍ଷର 21ଟା ସେମିତି କେସ୍ ହୋଇଥିଲା। ସେ ବାହାର କା ଲୋକ ଆସି करके, ଅଦର ଷ୍ଟେଟ୍ର, ବିହାର ସେ ଲୋକ ଅଛନ୍ତି, ସେ ପତଞ୍ଜଲି का पाउडर और ସେ ଚେଞ୍ଜ କରିକେ କହି करके और 21ଟା କେସ୍ ତାଙ୍କ ମାନେ ସେ କ୍ରାଇମ୍ କରିଥିଲେ। ଯେତେବେଳେ କେସ୍ ଆସିଲା, able leadership of SP Rourkela, he has done a tremendous job. Each day started following the cases. ସେ ଟିମ୍ ଗଠନ କରିଥିଲେ SDPO जो DYSP zone 1 ଅଛନ୍ତି ତାଙ୍କ ନେତୃତ୍ୱରେ। IIC sector 7 ତା ଭିତରେ क्या नाम है ଲିଡ୍ ନେଉଥିଲେ और ତାଙ୍କ ଟିମ୍ ଥିଲା। SP ସାହେବ ନିଜେ ଡେ ଟୁ ଡେ ବେସିସ୍ରେ ତାଙ୍କ ମନିଟରିଂ କରୁଥିଲେ। और ଲାଷ୍ଟରେ जो ଜଣା ପଡ଼ିଲା କି जो କୁଲ ଆଜି जो ଆପଣ ଦେଖିଛନ୍ତି, ନଅ ଲୋକ କୁ ଆମେ ଆପ୍ରିହେଣ୍ଡ କରିଛୁ, ଯାହା ଭିତରେ ଛଅ ଜଣ ସେମିତି ଚୋରି କରୁଥିଲେ, ଦୁଇ ଜଣ ରିସିଭର ଅଛନ୍ତି, ଗୋଟେ ଲୋକ ତାଙ୍କ ସେଲ୍ଟର ଦେଉଥିଲେ, ଜାନବୁଝ କରିକି ବି ଏମିତି କରିଥିଲେ। ତ ସମସ୍ତେ ଲୋକ ଧରା ପଡ଼ିଛନ୍ତି। ବହୁତ ସେ ଲୋକଙ୍କ जो ଅର୍ଣ୍ଣାମେଣ୍ଟ ଅଛି ସେ ଆମେ ରିକଭର କରିଛୁ। ତା ପାଇଁ SP के ନେତୃତ୍ୱରେ जो पूरा टीम ଅଛି, ଆମେ ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ। ସେ बहुत ही मेटिकुलस ढंग से इन्वेस्टिगेशन चलाई करके ପାଖାପାଖି 100 ଗ୍ରାମ, 103 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ जो ସେମାନେ ଠକାଇ କରିଥିଲେ, ତାଙ୍କ ରିକଭରି କରିଛନ୍ତି। ଆମେ ବହୁତ ସେ जो ଲୋକ ପୀଡ଼ିତ ହୋଇଛନ୍ତି, ଭିକ୍ଟିମ୍ ହୋଇଥିଲେ, ତାଙ୍କ ବାରମ୍ବାର ସେ ପୁଲିସ ପାଖରେ ଆସୁଥିଲେ କି କେମିତି ବି ଆମ ସାମାନ जो ଯାଇଛି ତାଙ୍କ ଫେରାଯାଉ। और निश्चय रूप से बहुत परिश्रम करके हमें से जो ଗୋଲ୍ଡ का ऑर्नामेंट ଅଛି ତାଙ୍କ ରିକଭରି ବି କରାଇଛି। ଏ ଲୋକ जो ନଅ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ତା ସେ जो ଲୋକ ବାଇକ୍ ୟୁଜ୍ କରୁଥିଲେ, ତିନିଟା ବାଇକ୍, ସାତଟା ସ୍ମାର୍ଟଫୋନ୍ ବି ଆମେ ରିକଭର କରିଛୁ। ତା ଛଡ଼ା ଡିଫରେଣ୍ଟ ଟାଇପ୍ ସେମାନେ ପାଉଡର ରଖୁଥିଲେ, କେମିକାଲ୍ସ, जो କେମିକାଲକୁ ବି ଆମେ ସିଜ୍ କରିଛୁ। ଆମ ଚେଷ୍ଟା ରହିବ କି ଆମେ ତାଙ୍କ ବିରୁଦ୍ଧରେ ଶୀଘ୍ରାତି ଶୀଘ୍ର ପୁରା ଇନଭେଷ୍ଟିଗେସନକୁ ସାରି करके और जो एक बेहतर ଇନଭେଷ୍ଟିଗେସନ करके ତାଙ୍କୁ ଆମେ ସଜା ସୁନିଶ୍ଚିତ କରିବୁ।
କେତେ ଜଣ ଭିକ୍ଟିମ୍ ଥିଲେ ଆଜ୍ଞା?
ଏ ବିଷୟରେ ଆପଣଙ୍କୁ ଡିଟେଲ में କିଛି चीज जो SP Rourkela brief କରିବେ।
ଆକ୍ୟୁଜ୍ ଅଛନ୍ତି, ତାଙ୍କର 21 ଅଫେନ୍ସେସରେ ଯୋଉ ଅଛି ଇନଭଲଭମେଣ୍ଟ ଉସେବକା ଆସିଛି। ସେ ଏବେ ବି हमारा जो ଅଛି ଇନଭେଷ୍ଟିଗେସନଟା ଏବେ ବି ଅନ୍ ଅଛି ଆଣ୍ଡ ଆଉ ବି ଅଫେନ୍ସେସରେ ତାଙ୍କର ଇନଭଲଭମେଣ୍ଟ ଏବେ ଆସିପାରେ। ସେ ଏଠି ଅକ୍ଟୋବର 21 ଠୁ ଏଠି ଅଛନ୍ତି। ସେ only for sole objective of this crime ସେ ସ୍ପେଶାଲି ଯୋଉ ଅଛି ଏଠି ଆସିଥିଲେ। ତ ଏଥିପାଇଁ ତାଙ୍କର ଅଛି style of crime, it was to actually observe and after that everyday crime ହବ, ଫିର afterwards ସେ on the spot ରେ ଯୋଉ ଅଛି escape ହେଇଯିବେ।
କ୍ରାଇମଟା ସାର୍ କୋଉ ପ୍ରୋସେସରେ ସେମାନେ କରୁଥିଲେ?
ସେ ଲୋକ ଆପଣଙ୍କର ହାଉସରେ ଆସିବେ, କହିବେ କି ଆମେ ଲୋକ ସୁନା ସାଫ କରିବେ और ସେ ଦିନ ହିଁ on the spot ଆପଣଙ୍କର ଚେନ୍, ଅଲ୍ the ଗୋଲ୍ଡଟା ସ୍ନାଚ୍ ହେଇଯିବ।
ସେମାନେ କେତେ ରହନ୍ତି ଯୋଉ ଗ୍ୟାଙ୍ଗରେ ସବୁ? ମାନେ 9 ଜଣ ଯାକ ଆସନ୍ତି ନା କମ ଆସନ୍ତି, ବେଶୀ ଆସନ୍ତି? ମୋଡସ୍ ଅପରେଣ୍ଡି ବେଳେ କେତେ ଜଣ ଆସନ୍ତି?
ତ ସେ ଟାଇମରେ ସେ ଓଭରଅଲ୍ जो इनका स्ट्रेंथ ଅଛି, it is quite high. ସେ ଲୋକ ଏକ ଟାଇମରେ ଅଫେନ୍ସ ପାଇଁ उस टाइप का ସ୍ପଟ ରେ ଆସିବେ, only 2 to 3 ଲୋକ ଆସିବେ।
ତ 21ଟି ଥାନାରେ 21ଟି ମାମଲା ହେଇଯିବେ, କେତୋଟି ଥାନା?
21ଟି हमारा ऑलमोस्ट जोन 1, जोन 2 करा ऑल थानाରେ ଏମିତି ଅଫେନ୍ସ उस टाइप का ଆସିଛି। ଆଉ ବି ଆମର ଅଫେନ୍ସେସ୍ ଅଛି, ସେଥିରେ ବି ତାଙ୍କର ଓଭରଅଲ୍ ଯୋଉ ଅଛି ଆମର ଇନଭଲଭମେଣ୍ଟଟା ହେଇପାରେ।
ଏମାନଙ୍କ ସାଙ୍ଗରେ ମ୍ୟାଡାମ, ସାର୍, ଲେଡିଜ କିଏ ଇନଭଲଭ ଅଛି କି ଟିମରେ?
ନୋ, ଏବେ ଯାଏ ତ ଇନଭେଷ୍ଟିଗେସନରେ ଏମିତି ଆସିନାହିଁ।
କୋଉ ଅଞ୍ଚଳର ଏମାନେ, କୋଉ ଏରିଆର?
ସେ ଅଲମୋଷ୍ଟ ଆପଣଙ୍କର ଅଲ୍ the ଆକ୍ୟୁଜ୍ଡ ଭାଗଲପୁର उसका ଅଛି, ବଟ୍ ସେ ଏଥିରେ ବି जो एक दो उनका ଅଛି ସାଙ୍ଗମାନେ ଅଛି, ତାଙ୍କର ବି उस टाइप का ଇନଭଲଭମେଣ୍ଟ ଆସିଛି।
ଆଚ୍ଛା, 21ଟି କେସ୍ ମାନେ 21ଟି ଭିକ୍ଟିମ୍, 21 ଜଣ ଭିକ୍ଟିମ୍।
ୟେସ୍।
ସେ ପରିମାଣ କେତେ ସୁନାର, ଆନୁମାନିକ ମୂଲ୍ୟ କେତେ?
103 ଗ୍ରାମ ଅଛି, ଆପ୍ରୋକ୍ସିମେଟଲି ଆପଣଙ୍କର 8-9 ଲାଖ ଟଙ୍କା ହବ। Thank you.
Sir, କେବେଠୁ କରୁଥିଲେ ମାନେ ଘର ଘର ବୁଲି କେବେଠୁ କରୁଥିଲେ?
ଅକ୍ଟୋବର 21, ଅକ୍ଟୋବର।
2021, 2021।
ନାଇଁ, ଅକ୍ଟୋବର।
ମୋ ନାଁ ପ୍ରୀତି ନନ୍ଦୀ।
କୋଉଠି ରହୁଛ?
ମୁଁ ସେକ୍ଟର 90 ହମିରପୁର କୁମାର ବସ୍ତିରେ ରହୁଛି।
କ'ଣ ଘଟଣା ହେଇଥିଲା, କେବେ ହେଇଥିଲା?
ଏଇଟା 12 ତାରିଖ ଦିନ, ଗୁରୁବାର ଦିନ ଥିଲା, ଏଇ 12ଟା 10 ପାଖାପାଖି ହେଇଛି ଏ ଘଟଣା।
କ'ଣ?
ଫାର୍ଷ୍ଟ ଦୁଇ ଜଣ ଆସିଲେ, ଦୁଇଟା ଲୋକ, ଆଉ କହିଲେ ଆମେ ପତଞ୍ଜଳି ତରଫରୁ ଆସିଛୁ, ଆମେ ମାଗଣାରେ ସୁନା ସବୁ କ୍ଲିନ୍ କରିକି ଦଉଛୁ। ତ ଫାର୍ଷ୍ଟ ସେମାନେ ଆମକୁ ମାଗିଲେ ଚାନ୍ଦି, ତ ଆମ ପାଖରେ ତ ନଥିଲା କିଛି, ତ ଆମେ କହିଲୁ ନା ନାଇଁ। ଥରେ କହିଲି ଯାଅ, ସେକେଣ୍ଡ ଥର ସେମାନେ ଫାର୍ଷ୍ଟ ଥର ଗଲେନି, ସେକେଣ୍ଡ ଥର କହିଲୁ ଯାଅ କି ଆମ ପାଖରେ ନାହିଁ କିଛି, ତଥାପି ସେମାନେ ଗଲେନି। ତାପରେ ମୋ ମମି ସେଇଠି ତୁଳସୀ ମନ୍ଦିର ପାଖରେ ପୂଜା କରୁଥିଲେ, ଆଉ ତାପରେ ମୋ ମମିଙ୍କର କାନରେ ହଳଦୀ ପାଣି କ'ଣ ଗୋଟେ ଥିଲା, ସେଇଟା ଲଗେଇଦେଲେ, ହିପ୍ନୋଟାଇଜ୍ କରିଦେଲେ। ତାପରେ ସେଇ ସୁନାକୁ ଗୋଟେ ପାଉଚ୍ ଭିତରେ, ପିତାମ୍ବରୀ ପାଉଡର ଭିତରେ ରଖିକି ଷ୍ଟେପଲର ମାରିକି କହିଲେ ଏଟା 15 ମିନିଟ୍ସ ପରେ ଖୋଲିବେ। ଆମେ ତ 15 ମିନିଟ୍ସର ୱେଟ୍ କଲୁନି, 5 ମିନିଟ୍ ପରେ ଆମେ ଖୋଲିକି ଦେଖିଲୁ ତ ପିତାମ୍ବରୀ ପାଉଡର ହିଁ ଥିଲା ଆଉ ସୁନା ଗାୟବ ଥିଲା।
କ'ଣ ଅର୍ଣ୍ଣାମେଣ୍ଟସ୍ କ'ଣ ଥିଲା ସେଇଟା?
ତାପରେ ଇୟରିଙ୍ଗସ୍ ଥିଲା, ୱାନ୍ ପେୟାର ଇୟରିଙ୍ଗସ୍।
ଆଚ୍ଛା, ତାପରେ?
ତାପରେ ଆମେ ଫଟାଫଟ ପୁଲିସ ଷ୍ଟେସନ ଗଲୁ। ଆମ ପାଖରେ ଫୁଟେଜ ଥିଲା, CCTV camera ଲଗା ହେଇଛି, ସବୁ ପ୍ରୁଫ୍ ଅଛି ଆମ ପାଖରେ। ସେଇପାଇଁ ଆମେ ପୁଲିସ ଷ୍ଟେସନ ଗଲୁ, ସବୁ ଦେଖେଇଲୁ, ସବୁ ହେଇସାରିଲା। ତାପରେ ଆମକୁ ଏଇ ଗୋଟେ ବେଳେ, 1ଟା ବାଜୁଥିଲା ସେତେବେଳେ ଯାଇଥିଲୁ ପୁଲିସ ଷ୍ଟେସନ। ଆଉ ଆମକୁ ସନ୍ଧ୍ୟା 5ଟାରେ ନ୍ୟୁଜ୍ ମିଳିଲା କି ଚୋର ଧରା ପଡ଼ିଛି ଆଉ ସୁନା ବି ପାଇଯାଇଛି।
ତାହେଲେ ବର୍ତ୍ତମାନ ସୁନା ପାଇଗଲ, କେତେ ଖୁସି ଅଛ ଆଉ ପ୍ରଶାସନକୁ କ'ଣ କହିବା ପାଇଁ?
ବହୁତ ଖୁସି ଅଛୁ। ରାଉରକେଲା ପୁଲିସ ବହୁତ ଆକ୍ଟିଭ, ବହୁତ ଭଲ କାମ କରୁଛନ୍ତି, ତାଙ୍କ ପରଫର୍ମାନ୍ସ ବହୁତ ଭଲ। ଏତେ ଫଟାଫଟ ପାଇଛି ବି ମୁଁ ଏଟା ଭାବିନଥିଲି, କିନ୍ତୁ ବହୁତ ଫଟାଫଟ ପାଇଯାଇଛି।
Thank you.
ଧନ୍ୟବାଦ।
ମୋ ନାଁ କୁନି ରଥ।
ଆପଣ କୋଉଠି ରହୁଛନ୍ତି?
ନୟା ବଜାର, ସେକ୍ଟର 21।
କଣ ହେଇଥିଲା ଆପଣଙ୍କୁ ସୁନା ଯୋଉ ଠକିଥିଲେ, କେମିତି ଠକିଲେ ଆପଣଙ୍କୁ?
23/10/2024 ତାରିଖ ଦିନ ମୁଁ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ସବୁ ଖାଦ୍ୟ ଦେଇକି ଛୁଟି କରିସାରିଲା ପରେ ଆମେ ବସିକି ଲେଖାଲେଖି କରୁଛୁ, ହେଲ୍ପର ତାର ସଫା କରୁଛି। ସେଇ ସମୟରେ ଫାଷ୍ଟ ଜଣେ ପଶିଲା, କହିଲା ପତଞ୍ଜଳିର ଜିନିଷ ଦେଖନ୍ତୁ। ମୁଁ ବାରମ୍ବାର ମନା କରିବା ପରେ ବି ସେମାନେ ଜବରଦସ୍ତି କହୁଛନ୍ତି ଦେଖିଲେ ପଇସା ଲାଗିବନି, ଇଏ ହେବନି। ଗୋଟେ କ'ଣ ଲିକ୍ୱିଡ଼ ଭଳିଆ କ'ଣ ବାହାର କଲେ, ମୋତେ ଶୁଙ୍ଘିବାକୁ କହିଲେ, ମୁଁ ଶୁଙ୍ଘିଲି। ଶୁଙ୍ଘିଲାରୁ ସେମାନେ ନିଜେ କାନର ବାହାର କରିବାକୁ କହିଲେ, ମୁଁ ବାହାର କରିକି ଦେଇଦେଲି। ତାପରେ ଚେନ୍ଟାକୁ ସେମାନେ ଏସ୍ ପାଖରୁ ନିଜେ ଖୋଲିକି ଛଡ଼େଇକି ନେଇକି ପଳେଇଲେ। ଆଉ
ଆପଣ ସେ ଲିକ୍ୱିଡଟା ଶୁଙ୍ଘେଇ ଦେଲା ପରେ ଆପଣ କ'ଣ ବେହୋସ ହେଇଗଲେ?
ବେହୋସ ହେଲିନି ସାର୍, ମୁଁ ଖାଲି ମାନେ ମୋତେ କିଛି ଜଣା ପଡ଼ିଲାନି। ମୁଁ ଖାଲି ଚୁପଚାପ ରହିଲି। ନିଜେ ନିଜେ ଖୋଲିକି କାନରଟା ବାହାର କରିଲେ, ଏସ୍ଟା ସରି ଚେନ୍ଟା ସେମାନେ ନିଜେ ବାହାର କରିନେଉଛନ୍ତି।
ଆପଣଙ୍କର କ'ଣ କାନଫୁଲ ଆଉ ଚେନ୍ ନେଇଯାଇଥିଲେ?
ଚେନ୍, ଟଣା ସବୁ।
କେତେ ଜଣ ଥିଲେ ସେମାନେ?
2 ଜଣ।
2 ଜଣ ଆସିଥିଲେ?
ହଁ।
ଆଉ ପାଖାପାଖି ଅନ୍ୟ ଲୋକମାନେ ବି ଥିଲେ କି?
ନା, ନଥିଲେ।
ଆପଣ ଆଜି ଜିନିଷ ପାଇଲେ?
ହଁ, ଜିନିଷ ପାଇଲି। ପୋଲିସ ମାନେ ବହୁତ ପରିଶ୍ରମ କରି ଧରିକି ମୋ ସୁନା ଜିନିଷ ପାଇଥିବାରୁ ମୁଁ ବହୁତ ବହୁତ ଖୁସି ଆଉ ପୋଲିସ ବର୍ଗଙ୍କୁ ବହୁତ ବହୁତ ଧନ୍ୟବାଦ।